ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଚରାମୂଳା ଗ୍ରାମର ଶତାଧିକ ଶ୍ରମିକ ଆଜି ନବରଙ୍ଗପୁର ଆସି ପିଡି ମହୋଦୟଙ୍କୁ ନିଜର ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଅଭିଯୋଗ ପ୍ରକାରେ ଦିଗି ପଞ୍ଚାୟତ ଅନ୍ତର୍ଗତ ଡେପୁଗୁଡ଼ା ଗ୍ରାମଠାରେ ସରକାରଙ୍କ ମନରେଗା ଯୋଜନା ମାଧ୍ୟମରେ ଏକ ପ୍ରୋଟେକ୍ସନ ୱାଲ୍ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା, ଯାହାକି ଏକ ମାସ ପୂର୍ବରୁ କାମ ଶେଷ ହେବା ସତ୍ତ୍ୱେ ମଧ୍ୟ ଦିଗି ପଞ୍ଚାୟତର ଗ୍ରାମ ରୋଜଗାର ସେବକ କୃପାସିନ୍ଧୁ ହିଆଲ ଜବ୍ ଡିମାଣ୍ଡ କରି ବାରମ୍ବାର ଲଗାତାର ତିନିଥର ସେମାନଙ୍କୁ ଆବସେଣ୍ଟ ଦର୍ଶାଇ ଚାଲିଛନ୍ତି ଏବଂ ବାହାରିଥିବା ମଷ୍ଟର ରୋଲରେ ଗୋଟିଏ ଗୋଟିଏ ଦିନର 13,264 ଟଙ୍କାର ବିଲ୍ ମଞ୍ଜୁର କରିଛନ୍ତି। ଏନେଇ ଜିଆର୍ଏସ୍ଙ୍କୁ ପଚାରିବା ପରେ ସିଧାସଳଖ ସେ ଲାଞ୍ଚ ମାଗିବାରୁ ସମସ୍ତ ଶ୍ରମିକ ଯାଇ ବିଡ଼ିଓଙ୍କ ଦୃଷ୍ଟିଗୋଚର କରିଥିଲେ। କିନ୍ତୁ ବିଡ଼ିଓଙ୍କ ସହିତ ସାକ୍ଷାତ ହେବା ପରେ ମଧ୍ୟ ସେମାନେ କୌଣସି ସୁଫଳ ପାଇପାରିନଥିଲେ। ତେଣୁ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ପରିବାର ହତାଶ ହେବା ପରେ ପରିଶେଷରେ ଆଜି ଆସି ପିଡ଼ିଙ୍କୁ ଦେଖା କରିଛନ୍ତି ଏବଂ ଦୁଃଖର ସହ କହୁଛନ୍ତି ଯେ ସରକାରୀ ବାବୁଙ୍କ ଏଭଳି କାର୍ଯ୍ୟକଳାପ ଯୋଗୁଁ ଖାଇବାକୁ ନ ପାଇ ଅଞ୍ଚଳର ଲୋକେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। ଯଦି ସରକାରୀ ସ୍ତରରେ କାହାର ଚାପରେ ଆସି ସେମାନଙ୍କୁ ପୁନର୍ବାର ହଇରାଣ କରନ୍ତି, ତାହେଲେ ସମୂହ ଗ୍ରାମବାସୀ ଦାଦନ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଏବଂ ପ୍ରାପ୍ୟ ପ୍ରଦାନ ନ କଲେ ପରିସ୍ଥିତି ଅଣାୟତ୍ତ ହେବା ସହ ଘରେ ପଶି ମାଡ଼ ମାରିବୁ ବୋଲି ଚେତାବନୀ ଦେଉଛନ୍ତି ମହିଳା ଶ୍ରମିକମାନେ। ତେଣୁ ସମୂହ ଗ୍ରାମବାସୀ କରିଥିବା କାମର ପ୍ରାପ୍ୟ ଯଥାଶୀଘ୍ର ପ୍ରଦାନ କରିବା ପାଇଁ ପିଡ଼ିଙ୍କୁ ଅନୁରୋଧ କରିଛନ୍ତି। ଏନେଇ ଆମେ ପିଡ଼ିଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ଅଭିଯୋଗକୁ ଗ୍ରହଣ କରିଛନ୍ତି ଏବଂ ଯଥାଶୀଘ୍ର ତଦନ୍ତ କରି ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶ୍ରମିକଙ୍କ ଅଭିଯୋଗ ଶୁଣି ସେମାନଙ୍କ ସହ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ ସମେତ ଅନେକ କଂଗ୍ରେସ ନେତୃବୃନ୍ଦ ଉପସ୍ଥିତ ରହି ପିଡ଼ିଙ୍କ ସହ ଆଲୋଚନା କରିଥିଲେ। Bureau report, MBG news.
ପଞ୍ଚାୟତର ଚରାମୂଳ ଡେବଗୁଡ଼ା ଗୋଟେ ପ୍ରୋଟେକ୍ସନ୍ ୱାଲ୍ ଆରମ୍ଭ କରୁଛୁ ଆଜ୍ଞା, ଆରମ୍ଭ କରିଛୁ ଆମେ। ସେ କାମ କରିକିରି 2 ମାସ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ବିଲ୍ ପତ୍ର ହେଉନାହିଁ। ଆମେ ବାରମ୍ବାର ଜିଆର୍ଏସ୍ କହିଲୁ, ବିଡ଼ିଓଙ୍କୁ କହିଲୁ, ଜେଇ କହିଲୁ, ତଥାପି କୌଣସି ବିଲ୍ ହେଉନାହିଁ।
କାମ କେତେ ଦିନ କଲଣି, କ'ଣ?
ସାର୍, ଆମର ତ 120 ମିଟର ସାର୍, ସେଇଟା ଅଲରେଡ଼ି 100 ମିଟର କାମ କମ୍ପ୍ଲିଟ୍ ହେଇଯାଇଛି, ଆଉ 20 ମିଟର ବାକି ଅଛି।
କ'ଣ କହୁଛନ୍ତି, କେଉଁଠି ଅସୁବିଧା ରହୁଛି?
ଅସୁବିଧାଟା ସାର୍, ଆମେ ତ ଯାଇକି ଜିଆର୍ଏସ୍ଙ୍କୁ କହିଲୁ, ଜିଆର୍ଏସ୍ କହିଲେ ଜେଇକୁ, ଜେଇ କହିଲେ ବିଡ଼ିଓଙ୍କୁ। ସେଇଠି କହୁଛନ୍ତି ଆମର ଜେଇ ଯେ ଆମକୁ ପାର୍ଟନରସିପ୍ କଲେ ଆମେ ଆପଣଙ୍କୁ ବିଲ୍ କରିଦେବୁ, ନହେଲେ କରିଦେବୁ ନାହିଁ କହୁଛନ୍ତି।
କେମିତି ବୁକରେ ରହିବୁ କି କେମିତି ଏତି ଆମେ କରାରେ ଆମେ କାମ କରିବୁ ଆରି ଏତେ ଦିନ ଜଗିଥିବୁ କି ଆମେ? ସେଥିପାଇଁ ଆମେ ଆସିଲୁ ଆଜି ଛୁଆମାନଙ୍କୁ ଧରିକରି। ସେଥିପାଇଁ ଏକା ଆମେ ଏତି ରଡ଼ିଆ କରିବା ପାଇଁ ଆସିଲୁ। ସେ ପଇସା ମାଗିଲେ ବି ପଇସା ଦେଉନାହାନ୍ତି, କେମିତି କରିବୁ?
କେବେ ପଇସା ଦେବ ବୋଲେ କ'ଣ କରିବ?
କ'ଣ କରିବୁ ଆଜ୍ଞା, ଆମକୁ ତ ପଇସା ଦେଉନାହାନ୍ତି ଆରି। ପଇସା ନଦେଲେ ମାରବୁ ପିଟିବୁ।
MGNREGS ପ୍ରକଳ୍ପ ଗୁଡ଼ିକ କରିବା ପାଇଁ ସରକାର ଯେଉଁ ଉଦ୍ଦେଶ୍ୟରେ ଅର୍ଥଦାନ କରୁଛନ୍ତି ଲୋକଙ୍କ, ଗରିବ ଲୋକଙ୍କର ପାଇଁ, ଦାଦନ ନ ଖଟିବା ପାଇଁ, ତାକୁ ଯେଉଁଭଳି ଭାବରେ ଜିଆର୍ଏସ୍ ମାନେ ହେରଫେର କରୁଛନ୍ତି, ଅନେକ ଘଟଣା ଆଜି ସାମ୍ନାକୁ ଆସୁଛି ଜିଲ୍ଲାର। ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା, ତେନ୍ତୁଳିଖୁଣ୍ଟି ବ୍ଲକର ଦିଗି ପଞ୍ଚାୟତର ଚରାମୂଳା ଠାରୁ ଢେପଗୁଡ଼ା ଯେଉଁ କାମ ଚାଲିଛି ଏନ୍ଆର୍ଜିଏସ୍ରେ, ସେ କାମକୁ ଜାଣିଶୁଣି ସେଠିର ଜେଇ, ସେଠିର ଜିଆର୍ଏସ୍ ଏବଂ ବିଡ଼ିଓ ମଧ୍ୟ ତାକୁ ଜାଣିଶୁଣି ଆଜି ଶ୍ରମିକମାନଙ୍କୁ ଟଙ୍କା ପଇଠ କରୁନାହାନ୍ତି। କାମ ସରିବା ଉପରେ ହେଲାଣି, କାମର ବିଲ୍ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ, ଶ୍ରମିକମାନଙ୍କର ପାସବୁକ୍କୁ ଟଙ୍କା ଯାଇପାରୁନାହିଁ। ଆଜି ଯେଉଁ ମାଆମାନେ ଛୁଆମାନଙ୍କୁ ଧରି ଆସିଥିବେ, ଆପଣମାନେ ଦେଖୁଥିବେ, କ୍ଷୀର ଖାଇବା ଛୁଆମାନେ ସେମାନଙ୍କ ସହିତ ଆସିଛନ୍ତି। ଏଇଟା କ'ଣ ପାଇଁ ସବୁ ଭ୍ରଷ୍ଟାଚାର ଚାଲିଛି? MGNREGS କ'ଣ ତାଙ୍କର ଦଳୀୟ ଫଣ୍ଡ?
ଗୋଟେ ବ୍ଲକରୁ କିଛି ଲୋକ କମ୍ପ୍ଲେଣ୍ଟ ନେଇକି ଆସିଥିଲେ that ସେମାନେ ଗୋଟେ ମନରେଗାରେ ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ କରିଛନ୍ତି, ବଟ୍ ଯେତେ ଲେବର ଏନଗେଜ୍ ହେଇଛନ୍ତି ତାଙ୍କ ଆଟେଣ୍ଡାନ୍ସ ପଡ଼ିନି, ଓନ୍ଲି ୱାନ୍ ଡେର ଆଟେଣ୍ଡାନ୍ସ ପଡ଼ିଛି ଆଣ୍ଡ ରେଷ୍ଟ ତାଙ୍କୁ ଆବସେଣ୍ଟ କରାହେଇଛି, ଯାହା ପାଇଁକି ତାଙ୍କୁ ଯେଉଁ ଲେବର ୱେଜ୍ ଅଛି ସେଇଟା ମିଳିପାରିବନି, ଯେଉଁ ତାଙ୍କ ଜେନୁଇନ୍ ଲେବର ୱେଜ୍ ଅଛି। This is their complaint. And ତାଙ୍କ ଆଉ ବି କମ୍ପ୍ଲେଣ୍ଟସ୍ ଥିଲା କି ତାଙ୍କୁ ଟିକେ କୋଅପରେସନ୍ ମିଳୁନି when they are telling this to concerned officials. So I will verify into the complaint and ଯଦି କିଛି ଜେନୁଇନ୍ ଅଛି, ଯଦି କିଏ ଜେନୁଇନଲି କାମ କରିଛନ୍ତି ଆଉ ତାଙ୍କୁ ତାଙ୍କ ୱେଜେସ୍ ମିଳୁନି, then I'll see to it କି ତାଙ୍କୁ ମିଳିବ ଆଉ ଏଇଟା କେମିତି ଏଇଟା ଇସ୍ୟୁ ରିଜଲ୍ଭ ହେବ ସେଇଟା।